ପ୍ରଥମ ମୋ ଜୀବନରେ ଗୀତ। ଆଜି ମୋ ଜୀବନରେ ଗୀତଟା ମୋର ପରମ ଶତ୍ରୁ ଥିଲା, ଆଜି ପ୍ରଥମ ମିତ୍ର କରିଛି ମୁଁ ଆଜି ଗୀତକୁ ଏ ପପୁ ବାବୁଙ୍କ ନେତୃତ୍ୱରେ। ଆସିଗଲା ସୁର ରାଉତ, କଡ଼ା ଉପହାର ନେଇ ତ, ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ। ମାନେ କଣ୍ଠ ଫଣ୍ଟ ନାହିଁ, କିଛି ନାହିଁ, ଗୋଟେ ଦୋତଡ଼ା କଣ୍ଠରେ ମୁଁ ମ୍ୟୁଜିକ୍ ଲଗେଇକି ଆଗେଇ ଚାଲିଛି। ଗୋଟେ ନୂଆ ଏକ୍ସପିରିଏନ୍ସ।
ରାଜନେତାରୁ ଗୀତିକାର, ତେବେ ଆମ ପାଖରେ ଅଛନ୍ତି ସୁର ରାଉତରାୟ। ସିଧାସଳଖ ଆଲୋଚନା କରିବା କେମିତି ରହିଥିଲା ତାଙ୍କ। ସାର୍, କ'ଣ କହିବେ?
ମୁଁ ଅତ୍ୟନ୍ତ ଖୁସି। ଜାପାନୀ ବାବୁ ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭାରି ଫେମସ୍, ଇଣ୍ଡିଆରେ ତାଙ୍କ ନାଁ ଜୋରରେ ବ୍ୟାପିଲାଣି। ମୁଁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯେତେବେଳେ ଯେଉଁ ପ୍ରକାର ଫିଲ୍ମ ଗୀତ, ତାଙ୍କରି ଗୀତ, ତାଙ୍କ ପାଖରୁ ନିମନ୍ତ୍ରଣଟେ ପାଇଥିଲି। ପପୁ ବାବୁ ଡାକିଥିଲେ, ମୁଁ କହିଲି ଯିବା। ଆଜି ସେ ଗୋଟେ ନୂଆ ଢାଞ୍ଚାରେ ମୋତେ ପହଞ୍ଚେଇଛନ୍ତି। ମୋ ଜୀବନରେ କେବେ ମୁଁ ଗୀତ ଗାଇନଥିଲି, ଆଜି ଫାଷ୍ଟ ଟାଇମ୍ ସଙ୍ଗୀତ ସହିତ ଗୀତ ଗାଇବାର ସୁଯୋଗ ଦେଇଥିବାରୁ ସେ ଦୁଇ ଜଣଙ୍କୁ ଧନ୍ୟବାଦ। ଖରାପ ହଉ ଭଲ ହଉ, ମୋତେ ଯିଏ ଯେତେବେଳେ ଡାକନ୍ତି, ନାଚ ଗୀତ ଖେଳ ସବୁ ଖେଳକୁ ମୁଁ ଯାଏ, ସବୁ ନାଚକୁ ଯାଏ, ସବୁ ଡ୍ରାମାକୁ ଯାଏ। ପ୍ରଥମ ମୋ ଜୀବନରେ ଗୀତ। ଆଜି ମୋ ଜୀବନରେ ଗୀତଟା ମୋର ପରମ ଶତ୍ରୁ ଥିଲା, ଆଜି ପ୍ରଥମ ମିତ୍ର କରିଛି ମୁଁ ଆଜି ଗୀତକୁ ଏ ପପୁ ବାବୁଙ୍କ ନେତୃତ୍ୱରେ। ଆସିଗଲା ସୁର ରାଉତ, କଡ଼ା ଉପହାର ନେଇ ତ, ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ, ବାଜିବ ସମ୍ବଲପୁରୀ ତ ରଙ୍ଗବତୀ। ଏ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, କାମରେ ଲଗେଇବା ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ଏକ ମାଡ଼ି ଚାଲ, ପଢ଼ି ଚାଲ, କାମ କରି ଚାଲ, ତାଙ୍କୁ ଉତ୍ସାହିତ କରିବା ପାଇଁ, ଆରେ ରେଡ଼ି ତ, ତାଙ୍କୁ ଟିକେ ଉତ୍ସାହିତ କରେ ମୁଁ। ଆସିଗଲା ସୁର ରାଉତ, କଡ଼ା ଉପହାର ନେଇ ତ, ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ।
ସାର୍, ଗୀତକୁ ନେଇ କ'ଣ ଆଶା ଅଛି?
ବଢ଼ିଆ ହେଇଛି, ଖୁବ୍ ଭଲ ହେଇଛି, ସିମ୍ପଲ୍ ହେଇଛି। ସମ୍ବଲପୁରୀ ଗୀତ ଖୁବ୍ ଆନନ୍ଦ ଦେଇଛି, ମୋତେ ବି ଆନନ୍ଦ ଦେଇଛି, ମାନେ ଲୋକଙ୍କୁ ଆନନ୍ଦ ଦେବ, ଖୁବ୍ ଭଲ ହେବ। ସିଧା ବିଧାନସଭା ପରେ ଆଜି ଗଣ୍ଡଗୋଳ କରି ବନ୍ଦ କରି ଆଇଛୁ। ଯେଉଁ ପୁଲିସ ମାନେ ବାଡ଼େଇକି ଦୁଇଟା ଲୋକକୁ ମାରିଦେଇଛନ୍ତି, ତାରି ଉପରେ ହାଉସ୍ ଆଡଜର୍ନ ହେଇଥିଲା, ଡିସ୍କସନ୍ କରିବାକୁ ସ୍ପିକର ଡାକିଥିଲେ। ମୁଁ ପଳେଇ ଆଇଲି ମ୍ୟୁଜିକ୍ ପାଖକୁ, ମ୍ୟୁଜିକ୍ ଭିଡ଼ିଆ ତମମାନଙ୍କ ପାଖକୁ, ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ଗୀତର ଟ୍ୟାଗଲାଇନ୍ ହେଉଛି ଆମ ଯେଉଁ ରଙ୍ଗବତୀ, ସେଇ ଯେଉଁ ନାଁକୁ ନେଇ ଆମେ କରିଛୁ, ଗୀତ କରିଛୁ। ଗୀତ ବାଟରେ ଗୀତ, କିନ୍ତୁ ଗୀତ ଭିତରେ ଆମେ ରଖିଛୁ ଆମ ଯେଉଁ ର୍ୟାପ୍ ରଖିଛୁ, ମାନେ ଆମ ଯେଉଁ ର୍ୟାପ୍ର ଭାର ମୁଣ୍ଡେଇଛନ୍ତି ସୁର ଭାଇନା ମୁଣ୍ଡେଇଛନ୍ତି। ଆଉ ଏତେ ସୁନ୍ଦର ଭାବରେ ସେ ଆଜି ମାନେ ଯେଉଁ ପରିବେଷଣ କଲେ, ତ ଆପଣମାନେ ଯେବେ ହେବ ଆମ ଯେଉଁ ରିଲିଜ୍ ହେବ ଆପଣମାନେ ଜାଣିପାରିବେ। ଆଶା ତ ଅନେକ ଅଛି, ପ୍ରଭୁ ଜଗନ୍ନାଥଙ୍କ ଗୋଟେ ଇଏ କରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଆଶା ଅନେକ ଅଛି ଗୀତଟି ଘରେ ଘରେ ପହଞ୍ଚିବ ବୋଲି ବିଶ୍ୱାସ।